ତ ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ଅଛି ରାଇରଙ୍ଗପୁର ବ୍ଲକ ପଡ଼ିଆରେ। ତ ଚାଲନ୍ତୁ ଦେଖିବା କ'ଣ କେମିତି ସାମାନ ଆସିଛି। ଟିକେ ଭିତରକୁ ଯିବା ଆଉ ଦେଖିବା।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୋର ଏଇଟା ରାଇରଙ୍ଗପୁର ବ୍ଲକର ପଡ଼ିଆରେ ମୀନା ବଜାର ଆସିଛି। ସବୁ ଫିଟିଂ ଫାଟିଂ ଚାଲିଛି, ଦେଖିପାରୁଥିବେ। ଲୋକମାନେ ପୁରା ଜୋରସୋରରେ କାମ କରୁଛନ୍ତି। ଗୋଟା କ'ଣ ଚକ୍ର ଭଳିଆ ସେଠି ବୁଲିବ ବୋଧେ ସେଇଟା। ଦେଖିବେ, ଲୋକ କାମ କରୁଛନ୍ତି ପୁରା ଜୋରସୋରରେ। ଆଉ ସେଇପଟେ ବି କାମ ଚାଲିଛି। ବଡ଼ ବଡ଼ ଦୁଇଟା ଚକ୍ର ଆସିଛି। ପୁରା ଜୋରସୋରରେ କାମ କରୁଛନ୍ତି ଲୋକମାନେ, ଶୀଘ୍ର ହେଉଛନ୍ତି। ଆଉ ଆଜି ରାତିରେ ବହୁତ ବର୍ଷା ହେଇଛି ସାଙ୍ଗମାନେ, ଦେଖିପାରୁଥିବେ, ପୁରା କାଦୁଅ ହେଇଯାଇଛି ପୁରା। ବର୍ଷା ବହୁତ ଜୋର ହେଇଛି ବୋଧେ ରାତିରେ ଏପଟେ। ପଟେ ଗୋଟେ ଚାଲିଛି, ଏଠି ବି କାମ ଚାଲିଛି। ଚାଲନ୍ତୁ, ଆର ପଟକୁ ଯିବା। ଦେଖିପାରୁଥିବେ, ରେଡ଼ି ହେଇଯାଆନ୍ତୁ ସାଙ୍ଗମାନେ ସବୁ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସିଛି। ଏଠି ଗୋଟେ ଭାଲୁ ଅଛି, ଏଠି ତାକୁ ଢଙ୍କେଇକି ରଖିଛନ୍ତି, ଭଲ ଦେଖାଯାଏ ନାହିଁ। ଆଉ ହାତୀ ଗୋଟେ ଆସିଛି ଭାଇ, ବହୁତ ବଡ଼ ହାତୀ ଆସିଛି। ଏଇ ଦେଖିପାରୁଥିବେ ହାତୀଟା। କେତେ ବଡ଼ ହାତୀ ଆସିଛି ରେ ବାବା! ରେ ବାବୁ, ହାତୀ ଦୁଇଟା ହାତୀ ଆସିଛି ବୋଧେ। ଗୋଟେ ସେଠି ପ୍ଲାଷ୍ଟିକରେ ଢଙ୍କା ହେଇ ରହିଛି, ଦେଖାଯାଉନି। ଆଉ ଗୋଟେ ଏଇଟା ଦେଖିପାରୁଥିବେ ହାତୀ। ବହୁତ ମଜା ନେବ ସାଙ୍ଗମାନେ ଥର ରାଇରଙ୍ଗପୁର ଆମ ପୁରା କାମ୍ପିଯିବ। କାର ଗାଡ଼ି ସାଙ୍ଗମାନେ ଦେଖିପାରୁଥିବେ, ଛୋଟ ପିଲା ପାଇଁ। ଦୋଳି ଗୁଡ଼ା ସାଙ୍ଗମାନେ, କାର ଦୋଳି। ଧୀରେ ଧୀରେ କାମ ଚାଲିଛି, ଫିଟିଂ ଫାଟିଂ କରୁଛନ୍ତି ଲୋକମାନେ ପୁରା। ସାମାନ ସବୁ ଚାଲିଛି ଧୀରେ ଧୀରେ କାମ। ଏଠି ଦୋଳି ହେବ ବୋଧେ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ସିଡ଼ି ଭଳିଆ ତିଆରି କରିଛନ୍ତି।
ଗୋଲ ଚକ୍ରିଟା ସାଙ୍ଗମାନେ, ଏଟା ପୁରା ବୁଲବ। ଏଇଟା ଫିଟିଂ କରିଛନ୍ତି ଲୋକମାନେ। ଏଇଟା ଦଡ଼ିଟା ଦେଖିପାରୁଥିବେ, ଫିଟିଂ କରି ସରିନାହିଁ। ଏଟା ସାଙ୍ଗମାନେ, ସେ ରାଉଣ୍ଡ ବୁଲବ ଏଟା ଚାରିପଟେ ଦଡ଼ି। କାମ ସରିନାହିଁ। ଏଗୁଡ଼ା ତାର ସାମାନ ଗୁଡ଼ା ଦଡ଼ି ଭଳିଆ ସେ ଗୋଲ ଚକ୍ରିରେ ବୁଲବ, ପୁରା ଉପରୁ ତଳ ପୁରା ରାଉଣ୍ଡ ରାଉଣ୍ଡ ବୁଲବ। ଏଇଟା ସବୁ ସେ ବସବାର ସିଟ୍ ଗୁଡ଼ା। ଏଠି ପୁରା ଜୋରସୋରରେ କାମ ଚଲେଇଛନ୍। ଆଉ ଗୋଟେ ଗାଡ଼ି ଆସିଯାଇଛି ସାଙ୍ଗମାନେ, ଦେଖିପାରୁଥିବେ, ଏଠି ଅନଲୋଡ଼ିଂ କରୁଛନ୍ତି ଏଇଟା। ଗୋଟେ ଛୋଟ ପିଲାଙ୍କ ପାଇଁ ଖେଳଟା ସବୁ ହେବ। ଏଠି ବଜରଙ୍ଗବାଲି ଅଛି ସାଙ୍ଗମାନେ, ଦେଖିପାରୁଥିବେ। ଜୟ ବଜରଙ୍ଗବାଲି। ବହୁତ ଖେଳ ଆସିଛି। ଏସବୁ ଛୋଟ ପିଲା ପାଇଁ। ଏଠି ଦେଖିପାରୁଥିବେ, ଏଠି ସବୁ ଷ୍ଟେସନାରୀ ସାମାନ ଗୁଡ଼ା ବିକ୍ରି କରିବେ ବୋଧେ। ଏଠି ପୁରା ବାଉଁଶରେ ବାନ୍ଧିକି ସବୁ ରେଡ଼ି କରିଦେଇଛନ୍ତି, ତିରପଲ ଫିରପଲ ସବୁ, ଖାଲି ସାଇଡ଼୍ ଗୁଡ଼ା ଦେଇନାହିଁ। ଦେଖିପାରୁଥିବେ, ବହୁତ ବଡ଼ ଏରିଆରେ ଦେଇଛନ୍ତି। ଆଉ ସେପଟେ ବି ଅଛି, ବିଗ୍ ବାଜାର ହେବ ସେପଟେ ବୋଧେ। ସେଇ ଯେଉଁ ବାଉଁଶ ଗୁଡ଼ା ଦେଖାଯାଉଛି ସେଠି ବିଗ୍ ବାଜାର ଭଳିଆ ହେବ, ସବୁ କିଛି ଜିନିଷ ମିଳିବ ସେଠି। ଲୋକମାନେ ପୁରା ଜୋରରେ କାମ କରୁଛନ୍ତି।
ଏଠି ସର୍କସ୍ ହେବ, ଅଜନ୍ତା ସର୍କସ୍। ଆଉ ପୁରା ସବୁ ରେଡ଼ି କରିଦେଇଛନ୍ତି। ମୁଁ ଗତ ଥର ଆସିଥିଲି, ରେଡ଼ି କରିନଥିଲେ। ଏବେ ପୁରା ଫିଟିଙ୍ଗ ଫାଟାଙ୍ଗ କରି ପୁରା ରେଡ଼ି କରିଦେଲେ। ଗେଟ୍ ମଧ୍ୟ ଲଗାଇ ଦେଇଛନ୍ତି। ଆଉ ଭିତରକୁ ପଶିବା ପାଇଁ ଦେଉନାହାନ୍ତି। ସବୁ ରେଡ଼ି କରିଦେଇଛନ୍ତି। ଆଉ ମଜା ନେବ ଏଥର। ଆଉ ରାଇରଙ୍ଗପୁର କମ୍ପିଯିବ ଏଥର। ବଢ଼ିଆ ସର୍କସ୍ ଆସିଛି, ଅଜନ୍ତା ସର୍କସ୍। ବାଘ ଭାଲୁ ଆସିନାହିଁ, ଏ ଲୋକମାନେ ଯାହା ସର୍କସ୍ କରିବେ। ଦେଖିପାରୁଥିବେ, ଏଇ ଆକାରରେ ସର୍କସଟା ହେବ। ଯେମିତି ଫଟୋ ଲଗେଇଛନ୍ତି, ସେମିତି ସର୍କସ୍ ହେବ। ଏ ବଢ଼ିଆ ସର୍କସଟି ହେବ। ସାଙ୍ଗମାନେ, ଭିତରେ ପୁରା କାମ ଚାଲିଛି, ବହୁତ ଜୋର କାମ କରୁଛନ୍ତି। ଆଉ ବର୍ଷା ହେଇଛି ନା କ'ଣ ରାତିରେ ବୋଧେ, ପୁରା କାଦୁଅ ହେଇଯାଇଛି। ଭିତରେ ତ ଆହୁରି କାଦୁଅ ହେଇଛି ଗେଟ୍ ଭିତରେ। ତ ଠିକ୍ ଅଛି ସାଙ୍ଗମାନେ। ଏଇଟା ଭିତରର ଦୃଶ୍ୟଟା ସାଙ୍ଗମାନେ ଦେଖିପାରୁଥିବେ, ପୁରା କାଦୁଅ ହେଇଛି ଭିତରଟା। ଅଧା ଅଧି ମୋଟାମୋଟି କାମ ରେଡ଼ି କରିଦେଇଛନ୍ତି, ଫିର୍ ବି କାମ ଚାଲିଛି। ଏଇଟା ଦେଖିପାରୁଥିବେ ଦୁର୍ଗା ମଣ୍ଡପ ଆମର। କାମ ଚାଲିଛି ଏଠି, ଯେଉଁଟାକି ଆମର ମାଉସୀ ବାଡ଼ି। ଜୋର ସ୍ତରରେ କାମ ଚାଲିଛି ଏଠି। ଫ୍ରେଣ୍ଡସ୍, ମୁଁ 2 ଦିନ ପରେ ଆସିଥିଲି। ଦେଖିପାରୁଥିବେ, ସେତେବେଳେ ସେ ଉପରେ ସେ ଯେଉଁ ଚୂଡ଼ଟା ସେଟା ଲଗେଇ ନଥିଲେ, ଏବେ ଲଗେଇଦେଲେ। ଆଉ ବହୁତ କିଛି କାମ ଆଗକୁ ବଢ଼େଇ ଦେଲେ, ଦେଖିପାରୁଥିବେ। ଆଉ ଭାଇମାନେ କାମ ବହୁତ ଶୀଘ୍ର ଶୀଘ୍ର କରୁଛନ୍ତି, ଶୀଘ୍ର ରେଡ଼ି କରିବା ପାଇଁ। ରଙ୍ଗ ଫଙ୍ଗ ସବୁ ମାରିକି ରେଡ଼ି କରିଦେଇଛନ୍ତି। ଏଇଟା ଫ୍ରେଣ୍ଡସ୍ ଆମ ରାଇରଙ୍ଗପୁର ରଥ।